ଗରିବଙ୍କ ପାଖରେ ଅପହଞ୍ଚ ହୋଇଛି ସରକାରୀ ଯୋଜନା। ଡବଲ ଇଞ୍ଜିନ୍ ସରକାରଙ୍କ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଲାଗୁଛି ଗଜପତି ଜିଲ୍ଲାରେ ଅପହଞ୍ଚ ହୋଇପଡ଼ିଛି। ଯୋଜନା ପରେ ଯୋଜନା କରୁଛନ୍ତି, ପ୍ରସାରପତ୍ରର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କଠାରେ ଏହି ଯୋଜନା ଗୁଡ଼ିକ ପହଞ୍ଚି ବି ଅପହଞ୍ଚ ହୋଇପଡ଼ିଥିବାର ଜଣାପଡ଼ିଛି। ଯାହାକି ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରୁ ମାତ୍ର 8 କିଲୋମିଟର ଦୂରରେ ଗୋସାଣୀ ବ୍ଲକ କତଳକୈଠା ପଞ୍ଚାୟତ ଅନ୍ତର୍ଗତ ସିଦ୍ଧିପାଲମ ଗ୍ରାମର ହରିଜନ ସାହିର କିଛି ଗରିବ ଅସହାୟ ଭାବେ ଜୀବନ ବିତାଉଥିବା ଲୋକଙ୍କ କ୍ଷେତ୍ରରେ। ଏହି ସାହିର ଆଲିଆନା ଜାଡ଼ା ଓ ସିନ୍ତେଡ଼ା ସାଇଆମା ଉଭୟେ ପୃଥକ ପୃଥକ ଭାବେ ରହୁଥିବା ବେଳେ ଏମାନେ ଦିବ୍ୟାଙ୍ଗ ଅଟନ୍ତି। ଆଲିଆନା ଜାଡ଼ା ପ୍ରାୟ 7ରୁ 8 ବର୍ଷ ପୂର୍ବେ ଭାଲୁ ଆକ୍ରମଣ ଘଟଣାରେ ଦିବ୍ୟାଙ୍ଗ ପାଲଟି ଯାଇଥିଲେ। ତାଙ୍କ ନିକଟରେ 80% ଦିବ୍ୟାଙ୍ଗ ପ୍ରମାଣପତ୍ର ମଧ୍ୟ ରହିଛି। ତେବେ ଗତ କିଛିଦିନ ପୂର୍ବେ ସେ ରାତିରେ ପରିସ୍ରା ନିମନ୍ତେ ଖାଲଖମା ଭରା ରାସ୍ତାରେ ଯାଉଥିବା ବେଳେ ପଡ଼ି ଗୋଡ଼ ଗୁରୁତର ଭାବେ ଆଘାତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଯେଉଁ ଗୋଡ଼ରେ ଗଭୀର ଆଘାତ ଲାଗିଛି, ପୂର୍ବରୁ ଭାଲୁ ଆକ୍ରମଣରେ ସେହି ଗୋଡ଼ ହିଁ କ୍ଷତାକ୍ତ ହୋଇପଡ଼ିଥିଲା। ସେହିପରି ଅନ୍ୟ ଜଣେ ମହିଳା ସିନ୍ତେଡ଼ା ସାୟାମା, ଯିଏକି ପୋଲିଓ ଆକ୍ରାନ୍ତରେ ଛୋଟରୁ ହିଁ ଦିବ୍ୟାଙ୍ଗ ଅଟନ୍ତି। ତାଙ୍କ ନିକଟରେ 85% ଦିବ୍ୟାଙ୍ଗ ପ୍ରମାଣପତ୍ର ରହିଛି। ହେଲେ ଉଭୟ ରାଜ୍ୟ ସରକାରଙ୍କ ଘୋଷଣା ପ୍ରକାରେ 80% ଦିବ୍ୟାଙ୍ଗ ଭତ୍ତା ପାଉନାହାନ୍ତି। ଏପରି କ୍ଷେତ୍ରରେ ଏମାନେ 35 କିଲୋ ଚାଉଳ ପାଇବା କଥା, ହେଲେ ସେହି ପୁରୁଣା ନିୟମ ପ୍ରକାରେ ଚାଉଳ ପାଉଥିବାର ଜଣାଇଛନ୍ତି। ଏନେଇ ଏମାନେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବୁଲି ବୁଲି ନୟାନ୍ତ ହେଲେଣି, ତଥାପି ନୂତନ ଭତ୍ତାରେ ସାମିଲ ହୋଇପାରି ନାହାନ୍ତି। ସେହିପରି ସେନ୍ତେରା କୃଷ୍ଣ ଏବଂ ପାଲାକା ତାଇଟିଆମା ଆବାସିକ ଯୋଜନାରେ ନାମ ଲେଖାଇ ପଞ୍ଚାୟତଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟାଳୟକୁ ଚକର କାଟୁଛନ୍ତି, ହେଲେ ଏମାନଙ୍କ ନିକଟରେ ଆବାସ ଯୋଜନା ପହଞ୍ଚି ନାହିଁ। ସିନ୍ତେରା କୃଷ୍ଣ ଏବଂ ପାଲକା ତାଇଟିଆମା ଝାଟିମାଟି ଘରେ ରହିଆସୁଛନ୍ତି ନିଜର ପରିବାରଙ୍କୁ ନେଇ। ଘରର ଅବସ୍ଥା ଦେଖିଲେ ନ କହିଲେ ଭଲ। ଏପଟେ ଉଭୟଙ୍କ ପରିବାର ଲୋକେ ଅଧିକା। ଛୋଟିଆ ଝାଟିମାଟି ଦଦରା ଘରେ ଏମାନେ ବସବାସ କରୁଥିବା ବେଳେ ବର୍ଷା, ଶୀତ, କାକର, ଖରା ଏମାନଙ୍କ ପାଇଁ ସବୁ ସମାନ। ଖାଲି ନାମକୁ ମାତ୍ର ଘର ରହିଛି ଓ ଛପର ହୋଇଛି। ପବନ ବର୍ଷା ହେଲେ ଏମାନେ ବାରଦୁଆର ହୁଅନ୍ତି। ସେହିପରି ଆଖି ଦିଶୁନଥିବା ଜଣେ 1000 ଟଙ୍କିଆ ଭତ୍ତା ପାଉଥିବା ହିତାଧିକାରୀ ଆଲିଆନା ନାର୍ସମା ଏକୁଟିଆ, ନିଜର ବୋଲି କେହି ନାହାନ୍ତି। ସ୍ୱାମୀ କି ଛୁଆ ମଧ୍ୟ ନାହାନ୍ତି। ସେ ତାଙ୍କ ଭଉଣୀଙ୍କ ଘରେ ଜୀବନ ବିତାଉଛନ୍ତି। କେବଳ ସରକାରୀ ସୁବିଧା କହିଲେ 1000 ଟଙ୍କା ଭତ୍ତା ପାଉଛନ୍ତି, ତାହା ବି ସେ ଆଣିବା ପାଇଁ ପଞ୍ଚାୟତକୁ ଯାଇପାରୁନାହାନ୍ତି। ସରକାରଙ୍କ ନିୟମ ଅନୁସାରେ ଏପରି ହିତାଧିକାରୀଙ୍କ ଘରକୁ ଘର ଯାଇ ଭତ୍ତା ଟଙ୍କା ପହଞ୍ଚିବା କଥା, କିନ୍ତୁ ନାର୍ସାମାଙ୍କ କ୍ଷେତ୍ରରେ ଏପରି ହେଉନଥିବାର ଜଣାଇଛନ୍ତି। ଏନେଇ କତରକୈଠା ପିଇଓ ଖଗେଶ୍ୱର ଭୂୟାଁଙ୍କୁ ପଚାରିବାରେ କହିଛନ୍ତି ଯେ ନାର୍ସାମାଙ୍କ ଘରକୁ କିପରି ଭତ୍ତା ଟଙ୍କା ଯିବ ସେ ନେଇ ପଦକ୍ଷେପ ନିଆଯିବ। ସିନ୍ତେରା କୃଷ୍ଣ ପୂର୍ବରୁ ଆବାସିକ ଯୋଜନାରେ ସାମିଲ କରାଯାଇଥିଲା, ହେଲେ ସେ ସେତେବେଳେ ଘର ନିର୍ମାଣ କରିପାରିଲେ ନାହିଁ। ସେହିପରି ପାଲକା ତାଇଟିଆମାଙ୍କ କ୍ଷେତ୍ରରେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ଏବଂ ଦିବ୍ୟାଙ୍ଗ ଦ୍ୱୟ ଯଥା ଆଲିଆନା ଜାଡ଼ା ଓ ସିନ୍ତେଡ଼ା ସାୟାମାଙ୍କୁ ସରକାରଙ୍କ ଅନୁମୋଦନ ପରେ ହିଁ ନୂତନ ଦିବ୍ୟାଙ୍ଗ ଭତ୍ତା ପାଇବେ ବୋଲି ଜଣାଇଛନ୍ତି। ତେବେ ସେ ଯାହା ହେଉ, ଜିଲ୍ଲା ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରତାରେ ଥିବା ଲୋକଙ୍କ ନିକଟରେ ସରକାରୀ ଯୋଜନା ଏବେ ବି ଅପହଞ୍ଚ ହୋଇପଡ଼ିଥିବା ବେଳେ ଜିଲ୍ଲାର ଦୁର୍ଗମ ତଥା ଉପାନ୍ତ ଅଞ୍ଚଳରେ କିଭଳି ସରକାରୀ ଯୋଜନା ପହଞ୍ଚୁଥିବ ତାହା ସହଜେ ଅନୁମେୟ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆମ ନାଁ ପାଲକା ତାଇଟମ୍ମା। ଏମିତି ଏକା କ'ଣ ସମସ୍ୟା ଆଜ୍ଞା, ଏବେ 10 ବର୍ଷ 15 ବର୍ଷ ହେଇଗଲା। ଆମେ ସରପଞ୍ଚ କହିଲୁନି, ଦେଖିବା ଦେଖିବା ବୋଲି କହୁଛି ନା, କିଏ ଆଇବେ ନାହିଁ, କିଛି ନାହିଁ, ଦେଖିବାର ନାହିଁ, କିଛି ନାହିଁ ଆଜ୍ଞା। ଆଉଛନ୍ତି ସେମିତି ରାସ୍ତାରେ ପଲାଉଛନ୍ତି, ବାହାରି ଯାଉଛନ୍ତି, ସେତେ ଏକା। ନି ଘରକୁ ଆସି ଦେଖିଲେ କ'ଣ କି କିଛି କି କ'ଣ ଏମିତି ଏଇଟା ପଡ଼ିଲା ବୋଲି କହିଲୁନି, ସେଟା ଆଉ ଧରା କରିନି ନାକି। କି ଚାହୁଁଛ? ଆମକୁ ଘର ହେବାର ଅଛି, ଦ୍ୱାର ହେବାର ଅଛି ଆଜ୍ଞା। ଆମେ ପାଞ୍ଚ କୁଟୁମ୍ବ ଆମେ ନାକି, ଏ ପାଞ୍ଚ କୁଟୁମ୍ବ କୋଉଠି ଥିବ?
ସମସ୍ୟା ଆଜ୍ଞା, ଘର ପାଇଁ ମୁଁ ଆପ୍ଲାଏ କରିଥିଲି, ମୋତେ ଘର ଦେଇନାହାନ୍ତି। ଏବେ ସେ ଘର ଯାକ ପଡ଼ିଯାଇଛି ଇଆଡ଼େ ସିଆଡ଼େ, ବେଶୀ ଅସୁବିଧା ହେଉଛି। ସାପ ଯାକ ବାହାରି ଆସୁଛି ଘର ଭିତରକୁ।
ଆଚ୍ଛା, କେତେ ଜଣ ରହୁଛ ଘରେ?
2ଟା ଝିଅ, ମୁଁ, ଗୋଟେ ପୁଅ। ଏବେ ପ୍ରାୟ 4-5 ବର୍ଷ ହେବ ଆପ୍ଲାଏ, 4-5 ବର୍ଷ ହେବ ଆଜ୍ଞା କରିଥିଲି। ଆଉ ମୋତେ ଘର ଫର କିଛି ଦେଉନାହାନ୍ତି। ସେ ଯୋଗୁଁ ମୋ ମାଇକିନା ମରିଗଲା। ମରିଗଲେ ଆଉ ମୋତେ ପେନ୍ସନ୍ ମଧ୍ୟ ଦେଉନାହାନ୍ତି ଆଜ୍ଞା, କିଛି ନାହିଁ।
କହିବାକୁ ଚାହୁଁଛ?
ମୋତେ ଘର ଏବେ ଦେଲେ ବାନ୍ଧିବି ବୋଲି ଇଏ କରୁଛୁ।